ରାତି ପାହିଲେ ଦୀପାବଳି, ଗାଁଠୁ ସହର ଉତ୍ସବ ମୁଖର। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ପରେ ବାଣ ଫୁଟାକୁ ନେଇ ଏକ ଦ୍ୱନ୍ଦ୍ୱ ତିଆରି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କେଉଁ ବାଣ ଫୁଟେଇବେ ଏବଂ କେଉଁ ବାଣ ଫୁଟେଇ ପାରିବେନି, ସେ ନେଇ ଲୋକମାନଙ୍କ ମନରେ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। ଏବଂ ତାପରେ ଏକ ଡିଟେଲ ଗାଇଡଲାଇନ୍ ଆସିଲା ଯେ କେଉଁ ବାଣକୁ ଆପଣ ଫୁଟେଇ ପାରିବେ ଏବଂ କେତେ ଶବ୍ଦ, କେତେ ଡେସିବଲ ଭିତରେ ବାଣ ଫୁଟେଇ ପାରିବେ। ଏ ଗାଇଡଲାଇନ୍ ଆସିବା ପରେ ବର୍ତ୍ତମାନ ସମୟରେ ରାଜଧାନୀ କଥା ଯଦି ଦେଖିବା, ରାଜଧାନୀର ବିଭିନ୍ନ ବାଣ ଦୋକାନରେ ବର୍ତ୍ତମାନ ସମୟରେ ପୋଲିସ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା କହିବା, ସମସ୍ତ ଅଧିକାରୀମାନେ ମିଳିତ ଭାବରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି ଏବଂ ଦେଖୁଛନ୍ତି ବୁଲି ବୁଲିକା ଯେଉଁ ବାଣ ଦୋକାନ ଗୁଡ଼ିକ ରହିଛି, ସେଠି ସେମାନେ ଯେଉଁ ବାଣ ବିକ୍ରି କରୁଛନ୍ତି, ସେମାନେ ନିୟମ ଭିତରେ ରହି ବାଣ ବିକ୍ରି କରୁଛନ୍ତି ନା ନିୟମ ବାହାରେ ବାଣ ବିକ୍ରି କରୁଛନ୍ତି। ଯେଉଁ ଗାଇଡଲାଇନ୍ କରାଯାଇଛି, କେଉଁ ବାଣ ବିକ୍ରି କରିପାରିବେ, କେଉଁ ବାଣ ବିକ୍ରି କରିପାରିବେନି, କେଉଁ ବାଣରେ ଅଧିକା ପଲ୍ୟୁସନ ହେବ, ସେ ବାଣକୁ କେମିତି ବିକ୍ରି ନ କରାଯାଇ ପାରିବ, ଏନେଇ ଯେଉଁ ଗାଇଡଲାଇନ୍ ଆସିଛି ତାକୁ ଆଖି ଆଗରେ ରଖି ସମସ୍ତ ବାଣ ଦୋକାନ ଉପରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ପଲ୍ୟୁସନ କଣ୍ଟ୍ରୋଲର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ କଥା କହିବା, ଚଢ଼ଉ କରୁଛନ୍ତି। ଯାଞ୍ଚ କରାଯାଉଛି କେଉଁ ବାଣ ଦୋକାନୀମାନେ ବିକ୍ରି କରୁଛନ୍ତି, ଗ୍ରୀନ୍ କ୍ରାକର ବିକ୍ରି ହେଉଛି କି ନାହିଁ, କି ଅଲଗା କୌଣସି ବାଣ ବିକ୍ରି କରୁଛନ୍ତି ଯେଉଁ ବାଣ ପ୍ରଭାବରେ ପଲ୍ୟୁସନ ବଢ଼ିବାର ସମ୍ଭାବନା ରହୁଛି, ବା ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ଗାଇଡଲାଇନ୍ ରହିଛି ବା ଯେଉଁ ନିୟମ ବର୍ତ୍ତମାନ ସମୟରେ କରାଯାଇଛି, ସେ ନିୟମ ହିସାବରେ ବାଣ ବିକ୍ରି କରାଯାଉଛି କି ନାହିଁ, ତାକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ସେ ଯାଞ୍ଚ ସମୟରେ ଯଦି ସେଭଳି କୌଣସି ବାଣ ମିଳୁଛି ଯାହାକି ନିୟମ ବିରୁଦ୍ଧ, ସେ ସମସ୍ତ ବାଣକୁ ମଧ୍ୟ ଜବତ କରାଯିବ ବୋଲି କୁହାଯାଉଛି। ବିଭିନ୍ନ ମେସିନ୍ ମାଧ୍ୟମରେ ମଧ୍ୟ ଚେକିଂ କରାଯାଉଛି ଯେ କେଉଁ ଭଳି ଭାବରେ ଯେଉଁ ନିୟମ ରହିଛି, କେତେ ସାଉଣ୍ଡ ରହିବ। ଆପଣ ଦେଖିପାରୁଥିବେ, ଇଏ ରହିଛି ଏକ ମେସିନ୍ ରହିଛି ଏବଂ ଏଇ ମେସିନ୍ ମାଧ୍ୟମରେ ଯେଉଁ ତାର ସାଉଣ୍ଡ ରହିଛି, ବାଣର ଯେଉଁ କେତେ ଡେସିବଲର ସାଉଣ୍ଡ ହେଉଛି, ସେ ସାଉଣ୍ଡକୁ ମପାଯିବ ଏବଂ ତାପରେ ଜଣାପଡ଼ିବ ଯେ ଏଥିରେ କ'ଣ ନିୟମ ଭିତରେ ହେଉଛି ନା ନିୟମ ବାହାରେ ହେଉଛି। ଆଲୋଚନା କରିବା। ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବୁ ସାର୍।
ମୁଁ ଜୟଦେବ ପଟ୍ଟନାୟକ, from State Pollution Control Board.
State Pollution Control ବୋର୍ଡରେ ରହିଛନ୍ତି ଜୟଦେବ ପଟ୍ଟନାୟକ ସାର୍। ଏଇ ମେସିନ୍ ପ୍ରକୃତରେ କ'ଣ ୟାର କାମ ଏବଂ କ'ଣ ଆପଣମାନେ ମେସିନ୍ ମାଧ୍ୟମରେ କରୁଛନ୍ତି?
ଆକ୍ଚୁଆଲି ମେସିନ୍ଟା ହେଉଛି ସାଉଣ୍ଡ ଲେଭେଲ ମିଟର। ୟାକୁ ଆମର ଯେଉଁ ମିଳିତ ଟିମ୍ ଆସିଛନ୍ତି, ଷ୍ଟେଟ୍ ଇଏ Commissionerate of Police and State Pollution Control Board, ତାର ମିଳିତ ଚଢ଼ାଉ ଚାଲିଛି। ଏଟାର ବାଣର ଡେସିବଲ ଆକ୍ଚୁଆଲି ମିଟରରେ ଚେକ୍ କରାହେଉଛି।
କ'ଣ ନିୟମ ରହିଛି, କେତେ ଡେସିବଲରେ ଲୋକ?
ଆଜ୍ଞା, ଏଇଟା 125 ଡେସିବଲରୁ ଅଧିକ ଯିବାର ନାହିଁ। ଯଦି ଯୋଉଟା ଗଲା, ସେଟାକୁ ସାଙ୍ଗେ ସାଙ୍ଗେ ଆମେ ଇମିଡିଏଟ୍ ସିଜ୍ କରିବୁ। ଏବଂ ଚାଇନା ବାଣ ହଉ ବା ଲୋକାଲ ବାଣ, ଏସବୁକୁ ପରମିସନ ଦିଆଯାଏ ନାହିଁ। କେବଳ ଗ୍ରୀନ୍ କ୍ରାକର୍ସ ଆଲାଉ କରାହେଇଛି, ଯୋଉଟା CSIR and NEEIR କୁ ଯୋଉଟା ଆମର କେନ୍ଦ୍ର ସରକାର ଯୋଉଟା ପରମିସନ ଦେଇଛନ୍ତି, ସେଇ ବାଣ କେବଳ ଆଲାଉ କରାହେଇଛି, ଗ୍ରୀନ୍ କ୍ରାକର୍ସ ଓନ୍ଲି। ଆଉ ଅନଅଥରାଇଜ ବାଣକୁ ଆମେ ଏଠାରେ ଆଲାଉ କରାନାହୁଁ। ମିଳିତ ଚଢ଼ଉରେ ଯଦି ଆମେ ଦେଖୁଛୁ, ତାକୁ ଇମିଡିଏଟ୍ ସିଜ୍ କରାଯାଉଛି ଏବଂ ପ୍ରତ୍ୟେକ ଦୋକାନୀମାନଙ୍କର ଲାଇସେନ୍ସ ଚେକ୍ କରାଯାଉଛି। ପ୍ରଥମ ସେମାନେ ପ୍ରିକସନ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ସେମାନଙ୍କର ଫାୟାର ଏକ୍ସଟିଙ୍ଗୁଇସର ଅଛି ନା ନାହିଁ, ସେମାନେ ପାଣି ରଖୁଛନ୍ତି ନା ନାହିଁ, ବାଲି ରଖୁଛନ୍ତି ନା ନାହିଁ, ଯଦି ଲାଗିଲା କେମିତି ସେମାନେ ଇମିଡିଏଟ୍ ତା ପ୍ରତି ସାଙ୍ଗେ ସାଙ୍ଗେ ସେଟାକୁ କେମିତି ଲିଭେଇ ପାରିବେ, ସେସବୁ ବିଷୟରେ ସଚେତନ କରାଯାଉଛି। କୋଉ ବାଣ ରଖିବ, କୋଉ ବାଣ ନ ରଖିବ, ଏ ବିଷୟରେ ସେମାନଙ୍କୁ ଆୱାରନେସ୍ ଦିଆଯାଉଛି।
ବର୍ତ୍ତମାନ ଯୋଉ ଚଢ଼ଉ ହେଲାଣି ଭୁବନେଶ୍ୱରରେ, ଆପଣମାନେ ବର୍ତ୍ତମାନ ସମୟରେ କରୁଛନ୍ତି, ଏଭଳି କୌଣସି ଜାଗାରେ ଏମିତି ଖବର ପାଇଛନ୍ତି ବା ମିଳିଛି ଯାହାକି ନିୟମ ବିରୁଦ୍ଧରେ ସେମାନେ ଯୋଉ ସାଉଣ୍ଡ କଥା କହିବା, ଅଧିକା ଡେସିବଲ ବାଲା ବାଣ ବିକ୍ରି କରୁଛନ୍ତି କିମ୍ବା ଗ୍ରୀନ୍ କ୍ରାକର ଛଡା ଅଲଗା କୌଣସି ବାଣ ବିକ୍ରି କରୁଛନ୍ତି ଯାହାକି ପଲ୍ୟୁସନ ବିରୋଧରେ ଯାଉଛି ବା ପଲ୍ୟୁସନକୁ ଖରାପ କରୁଛି?
ନା, ଏପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ଦେଖିଲୁଣି, ତାହା ଏପର୍ଯ୍ୟନ୍ତ 125ରୁ କୌଣସି ଗୋଟେ ବି ବାଣ ଡେସିବଲ ଅଧିକା ଯାଇନାହିଁ। ତାହା ଲିମିଟ୍ ଭିତରେ ଅଛି। ଏବଂ ଯୋଉଠି ଆମେ ଦେଖୁଛୁ କି ଅନଅଥରାଇଜ ବାଣ ସାଙ୍ଗେ ସାଙ୍ଗେ ସେଗୁଡାକ ଆଲାଉ କରାଯାଉ ନାହିଁ, ତାକୁ ବନ୍ଦ କରାଯାଉଛି। ପୋଲିସ ଟିମ୍ ସାଙ୍ଗରେ ଅଛନ୍ତି ଏସବୁ। ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ରହିଥିଲେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ କଥା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁ ନିୟମ ରହିଛି, 125 ଡେସିବଲ ଅଧିକା ବାଣ ବା ସାଉଣ୍ଡର ବାଣ ଆପଣ ଫୁଟେଇ ପାରିବେ ନାହିଁ ବା ତାହା ନିୟମ ବିରୁଦ୍ଧ ବୋଲି କୁହାଯାଉଛି। ତେଣୁ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଅନ୍ୟାନ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚରେ ଯଦି କୌଣସି ଏଭଳି ବାଣ ବାହାରୁଛି ଯାହାକି ନିୟମ ବିରୁଦ୍ଧ ରହୁଛି ବା ଅଧିକା ପଲ୍ୟୁସନ କରୁଛି ବା ଅଧିକା ନଏସ୍ କରୁଛି, ତାହେଲେ ତାକୁ ତୁରନ୍ତ ସିଜ୍ କରାଯିବ ବୋଲି କୁହାଯାଉଛି। ଏବଂ ସିଧାସଳଖ କୁହାଯାଉଛି, ଯେଉଁ ଗ୍ରୀନ୍ କ୍ରାକର କଥା କୁହାଯାଉଛି, ସେ ଗ୍ରୀନ୍ କ୍ରାକରକୁ ହିଁ ବ୍ୟବହାର କରାଯାଉଛି। କମିଶନରେଟ୍ ପୋଲିସ କଥା କହିବା, ଅଗ୍ନିଶମ ବିଭାଗର ଅଧିକାରୀଙ୍କ କଥା କହିବା, ସେମାନେ ଆସୁଛନ୍ତି ଏବଂ ଏଠାରେ ଯାଞ୍ଚ କରୁଛନ୍ତି। ଆମ ସହିତ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଦୋକାନ ବୁଲିଲେଣି ଏବଂ କ'ଣ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛନ୍ତି ବର୍ତ୍ତମାନ ବା ଚେକ୍ କରୁଛନ୍ତି ଆପଣ?
ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ଆମର ନିର୍ଦ୍ଦେଶ ହେଇଛି ଗ୍ରୀନ୍ ଫାୟାର କ୍ରାକର୍ସ ୟୁଜ୍ ହେବ। ସେଠୁ ଗ୍ରୀନ୍ କ୍ରାକର୍ସ ୟୁଜ୍ ହେବା ପାଇଁ ସେଥିପାଇଁ ଆମେ ଦେଖୁଛୁ ତା ନିର୍ଦ୍ଦିଷ୍ଟ ଦୁଇଟି ସଂସ୍ଥା CSIR ଆଉ NWRI ଏମାନେ ସାର୍ଟିଫାଇ କରିଥିବେ। ଏଇ ଦୁଇଟା ସଂସ୍ଥା ସାର୍ଟିଫାଇ ଯେଉଁ ବାଣକୁ କରିଥିବେ, ସେଇ ବାଣ ବିକ୍ରି ହେବ। ଆମେ ସବୁ ଦେଖୁଛୁ ସେଇଭଳିଆ ତାଙ୍କରି କମ୍ପାନୀର ଗ୍ରୀନ୍ କ୍ରାକରର ଲୋଗୋ ଲାଗିଥିବା ନାହିଁ ବାଣ ବିକ୍ରି ହେଉଛି କି ନାହିଁ। ତାପରେ ଆମକୁ କୁହାହେଇଛି ଯେ ଯେଉଁ ବାଣ ବିକ୍ରି ହେଉଛି ତାର ଗୋଟେ ଏତିକି ପରିମାଣର ଶବ୍ଦ କରି ଫୁଟୁଥିବା ମଧ୍ୟ ଦେଖିବେ। ଆମେ ତାକୁ ସେଇ ଗୋଟେ ଗୋଟେ ବାଣ ନେଇ ଫୁଟଉଛୁ। ଆମର ମଧ୍ୟ ପ୍ରେସକ୍ରାଇବ୍ଡ ମେଜରମେଣ୍ଟର ଯଦି 125ର ଅଧିକା ହେଉଛି, ତାହେଲେ ସେ ବାଣକୁ ଆମେ ଆଲାଉ କରୁନୁ। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ତାର ଆମେ ଯେଉଁ ଭାଇମାନଙ୍କୁ ଏଠି ବାଣ ବିକ୍ରି ପାଇଁ ଆଲାଉ କରାଇ ସେମାନଙ୍କୁ ପ୍ରକୃତରେ ଲାଇସେନ୍ସ ଦିଆହେଇଛି କି ନାହିଁ ଦେଖୁଛୁ। ସେଫ୍ଟି ମେଜର କ'ଣ, ସେ ଏକ୍ସଟିଂଗୁଇସର ହଉ, ପାଣି ଅଛି କି ନାହିଁ, ବାଲି ଅଛି କି ନାହିଁ, ଏଇସବୁ ପରିବେଶ ଆମେ ଦେଖିକି ଚେଷ୍ଟା କରୁଛୁ।
ବର୍ତ୍ତମାନ ସୁଦ୍ଧା କିଏ ନିୟମ ଉଲ୍ଲଂଘନକାରୀ ମିଳିଲାଣି ବା ଯେଉଁମାନେ ବିନା ଲାଇସେନ୍ସରେ ବା ଏଇଭଳି ଅଲଗା ବାଣ ବିକୁଛନ୍ତି ନିୟମ ବିରୁଦ୍ଧରେ?
ନାଇଁ, ନିୟମ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ବାଣ ବିକି ନାହାନ୍ତି। କେବଳ ଯେଉଁମାନେ ଆପ୍ଲାଇ କରିଛନ୍ତି, ସେମାନଙ୍କର ପ୍ରୋସେସ୍ ହେଇଯାଇଛି, ସେମାନେ ଆଣିକି ପହଞ୍ଚିଛନ୍ତି, ସେଇଭଳିଆ ବାଣକୁ ଆମେ ସ୍ଥଗିତ କରିଥିଲୁ। ସେମାନେ ଆସିଲା ପରେ ପୁଣି ଆଲାଉ କରୁଛୁ ବିକିବା ପାଇଁ। କିନ୍ତୁ ଏମିତି ବିନା ଲାଇସେନ୍ସରେ କୌଣସି ବାଣ ବିକ୍ରି ହେଉନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଥିଲେ, ସେମାନେ ଯାଞ୍ଚ କରୁଛନ୍ତି ଏବଂ ବାଣ ଦୋକାନରେ ବାଣର ଯେଉଁ ନିୟମ ରହିଛି ସେ ନିୟମ ଭିତରେ ସେମାନେ ବାଣ ବିକ୍ରି କରୁଛନ୍ତି କି ନାହିଁ। ଯେଉଁ ଗ୍ରୀନ୍ କ୍ରାକର କଥା କୁହାଯାଉଛି, ସେ କମ୍ପାନୀ ନାଁ କଥା କହିବା, ଯେଉଁ ଲୋଗୋ କଥା କହିବା, ଆପଣ ଦେଖିପାରୁଥିବେ ଗ୍ରୀନ୍ କ୍ରାକର ଲୋଗୋ ଏବଂ ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ବାଣ ଦୋକାନ ଗୁଡ଼ିକରେ, କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ଯାହା କରାଯାଇଛି ତାକୁ କମିଶନରେଟ୍ ପୋଲିସ କଥା କହିବା, ଅଗ୍ନିଶମ ବିଭାଗର ଅଧିକାରୀଙ୍କ କଥା କହିବା ଏବଂ ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି ତାଙ୍କର ଅଧିକାରୀଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁମାନେ ନିୟମ ବିରୁଦ୍ଧରେ ବାଣ ବିକ୍ରି କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କର ସେ ବାଣକୁ ମଧ୍ୟ ଜବତ କରାଯିବ ବୋଲି କୁହାଯାଇଛି। ତେଣୁ ସମସ୍ତଙ୍କୁ ଏକ ପ୍ରକାର ଅପିଲ କରାଯାଉଛି, ଗ୍ରୀନ୍ କ୍ରାକର ହିଁ ବ୍ୟବହାର କରନ୍ତୁ ଏବଂ 125 ଡେସିବଲରୁ ଅଧିକା ଯେଉଁ ସାଉଣ୍ଡ ହେଉଛି ଯେଉଁ ବାଣ, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ, ତାକୁ ବର୍ତ୍ତମାନ ସମୟରେ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ସେ ଦୋକାନୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ଉଭୟଙ୍କୁ ଦଣ୍ଡିତ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।